Everyone, welcome back to my YouTube channel Bhishma Online. ପିଲାମାନେ ସବୁ କେମିତି ଅଛରେ? ଆଶା କରୁଛି ସବୁ ପିଲାମାନେ ଭଲରେ ଥିବ ଆଉ ମନ ଦେଇକି ପାଠ ପଢ଼ୁଥିବ। ପିଲାମାନେ, ଆମେ ତୁମ ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର ଦ୍ୱିତୀୟ ଅଧ୍ୟାୟ ଭୂସମ୍ବଳ ବିଷୟଟିକୁ ପଢ଼ୁଥିଲେ ନା କ'ଣ କହିଲେ ପିଲାମାନେ? ଠିକ୍ ତ? ପିଲାମାନେ, ଆମେ କେତେ ପର୍ଯ୍ୟନ୍ତ ପଢ଼ିଥିଲେ କହିଲେ ଦେଖି? ଆମେ ଭୂସମ୍ବଳର ବିତରଣ ପର୍ଯ୍ୟନ୍ତ ପଢ଼ିଥିଲେ। ଆଜି ଆମେ କ'ଣ ପଢ଼ିବା ନା ଭୂସମ୍ବଳର ପ୍ରକାରଭେଦ। ବୁଝିପାରୁଛ ପିଲାମାନେ? ତା ଭୂସମ୍ବଳ ପ୍ରକାରଭେଦ କ'ଣ ନା ଭୂସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି, ତାକୁ କେତେ ଭାଗରେ ବିଭକ୍ତ କରାଯାଇଛି, ସେସବୁର ଡେଫିନେସନ୍ କ'ଣ, ଏହିସବୁ ବିଷୟରେ ଆଜି ଆମେ ଆଲୋଚନା କରିବା। ତାହେଲେ ଭୂସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି କହିଲ ଦେଖି ପିଲାମାନେ? ନା ସମୁଦ୍ର ପତନ ଠାରୁ ସ୍ଥଳଭାଗ ଆଡ଼କୁ ଭୂମିର ଉଚ୍ଚତା କ୍ରମଶଃ ବୃଦ୍ଧି ପାଏ। ବୁଝିପାରୁଛ ପିଲାମାନେ? ସମୁଦ୍ରଟା ଗୋଟେ ଖାଲ ଜାଗାରେ ଅଛି, ତା ତଳକୁ ତା ଉପରକୁ ଆମେ ଯେତେ ସ୍ଥଳଭାଗ ଆଡ଼କୁ ଆସିବା ବା ସମୁଦ୍ର ଠାରୁ ଆମେ ଯେତେ ଦୂରେଇ ଦୂରେଇକି ଯିବା, ସେତେ ଆମେ ସମୁଦ୍ରର ଉଚ୍ଚ ସ୍ତର ଆଡ଼କୁ ଆମେ ଅଗ୍ରସର କରିବା। ବୁଝିପାରୁଛ? ଅର୍ଥାତ୍ ତା ଉଚ୍ଚ ଉଚ୍ଚ ସ୍ଥାନକୁ ଆମେ ଯିବା। ସେଇଭଳି କ'ଣ କରାଯାଇଛି ନା ଉଚ୍ଚତା ଦୃଷ୍ଟିରୁ ଭୂଭାଗକୁ ତିନି ଭାଗରେ ବିଭକ୍ତ କରାଯାଇଛି। ତାହେଲେ ଏଇ ଯେଉଁ ଭୂ ସମ୍ବଳ ବା ଭୂ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି ଉଚ୍ଚତା ଦୃଷ୍ଟିରୁ ନା ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ କ'ଣ ନା ଗୋଟେ ହେଉଛି ସମତଳ। ବୁଝିପାରୁଛ ପିଲାମାନେ? ଗୋଟେ ହେଉଛି କ'ଣ ନା ସମତଳ ଭୂମି, ଆଉ ଗୋଟେ ହେଉଛି ମାଳଭୂମି, ଆଉ ଗୋଟେ ହେଉଛି କ'ଣ ପାର୍ବତ୍ୟ ଭୂମି। ବୁଝିପାରୁଛ ପିଲାମାନେ? ତାହେଲେ ଅଧିକ ଉଚ୍ଚତା ବିଶିଷ୍ଟ ପାହାଡ଼ ଓ ପର୍ବତ ଗୁଡ଼ିକୁ ପାର୍ବତ୍ୟ ଭୂମି କୁହାଯାଏ, ଆଉ ଅଳ୍ପ ଉଚ୍ଚ ନୀଚ ହୋଇଥିବା ବିସ୍ତୀର୍ଣ୍ଣ ପଥୁରିଆ ଅଞ୍ଚଳକୁ ମାଳଭୂମି କୁହାଯାଏ ଏବଂ ସମୁଦ୍ର ପତନ ଠାରୁ ଅଳ୍ପ ଉଚ୍ଚରେ ଥିବା ପ୍ରାୟ ସମାନ ଉଚ୍ଚତା ବିଶିଷ୍ଟ ଅଞ୍ଚଳକୁ ସମତଳ ଭୂମି କୁହାଯାଏ। ବୁଝିପାରୁଛ ପିଲାମାନେ? ତାହେଲେ ସମତଳ ଭୂମି କାହାକୁ କହିବା ନା ଯେଉଁ ଅଞ୍ଚଳର ଭୂମି ପ୍ରାୟତଃ ସମାନ ହୋଇଥାଏ, ଆବୁଡ଼ା ଖାବୁଡ଼ା ବା ଉଞ୍ଚା ଖାଲ ହୋଇନଥାଏ, ତାକୁ ଆମେ ସମତଳ ଭୂମି କହିବା। ଆଉ ଯେଉଁ ଅଞ୍ଚଳ ଭୂମି ଗୁଡ଼ିକ ସାଧାରଣତଃ ଉଞ୍ଚା ଖାଲ ଏବଂ ଅଳ୍ପ ପଥୁରିଆ ହୋଇଥାଏ, ତାକୁ ଆମେ ମାଳଭୂମି କହିବା। ଏବଂ ଯେଉଁ ଅଞ୍ଚଳରେ ପ୍ରାୟତଃ ଭୂମି ଗୁଡ଼ିକ କ'ଣ ପଥରରେ ତିଆରି ହୋଇଥାଏ ବା ପଥରିଆ ଅଞ୍ଚଳ ହୋଇଥାଏ, ଭୂମିର ସ୍ତର ବହୁତ ପତଳା, ସେହି ଅଞ୍ଚଳକୁ ଆମେ କ'ଣ କହିବା? ପାର୍ବତ୍ୟ ଭୂମି କହିବା। ଦେଖିପାରୁଛ ପିଲାମାନେ ଚିତ୍ରରେ କେମିତି ଦିଆଯାଇଛି? ଏଇଟା ଦେଖ, ଏଇଟା ହେଉଛି ସମୁଦ୍ର। ସମୁଦ୍ରରୁ ଯେତେ ଆମେ ଉପରକୁ ଉପରକୁ ଯିବା, ତାକୁ ସେଠି କ'ଣ ଆସିବ? ପ୍ରଥମେ ସମତଳ ଭୂମି ଆସିବ। ତାଠୁ ଆଉ ଟିକେ ଦୂରକୁ ଗଲେ ଟିକେ ଉଞ୍ଚା ଖାଲ ଆସିବ, ତାକୁ କ'ଣ କୁହାଯିବ? ମାଳଭୂମି କୁହାଯିବ। ତାପରେ ତାଠୁ ଆଉ ଟିକେ ଦୂରେଇ ଦୂରେଇ ଗଲେ କ'ଣ ଆସିବ ନା ପଥୁରିଆ ଅଞ୍ଚଳ ବା ପାର୍ବତ୍ୟ ଅଞ୍ଚଳ ଆସିବ, ତାକୁ ଆମେ କ'ଣ କହିବା? ପାର୍ବତ୍ୟ ଭୂମି କହିବା। ବୁଝିପାରୁଛ ଚିତ୍ରରେ କେମିତି ଦେଖାଯାଇଛି? ଏଇଟା ହେଲା ସମୁଦ୍ର, ଟିକେ ଦୂରେଇଲା ପରେ ହେଲା ସମତଳ ଭୂମି, ତାପରେ ହେଲା ମାଳଭୂମି, ତାପରେ ହେଲା ପାର୍ବତ୍ୟ ଭୂମି। ବୁଝିପାରୁଛ ପିଲାମାନେ? ଯେଉଁମାନେ ନ ବୁଝିପାରୁଛ ଶୀଘ୍ର ଶୀଘ୍ର ଲାଇଭ୍ ଚାଟ୍ ବକ୍ସରେ କମେଣ୍ଟ କରି କହିବ। ଓକେ, ତାହେଲେ ପିଲାମାନେ ଆମେ ଦେଖିଲେ କ'ଣ କ'ଣ ସବୁ କେଉଁ ପ୍ରକାର ଭୂମି ରହୁଛି। ଏବେ ଦେଖ, ହିମାଳୟ, ୟୁରୋପର ଆଲପ୍ସ, ଉତ୍ତର ଆମେରିକାର ରକି, ଦକ୍ଷିଣ ଆମେରିକାର ଆଣ୍ଟିଜ୍ ପର୍ବତମାଳାରେ ପୃଥିବୀର ମୁଖ୍ୟ ପାର୍ବତ୍ୟ ଭୂମି ଗୁଡ଼ିକ ଅବସ୍ଥିତ। ତାହେଲେ ମନେ ରଖିବ ପିଲାମାନେ, ପୃଥିବୀର ମୁଖ୍ୟ ପର୍ବତ ବା ପାର୍ବତ୍ୟ ଭୂମି କେଉଁଠାରେ କେଉଁଠାରେ ଅଛି ନା ହିମାଳୟରେ ଅଛି, ୟୁରୋପର ଆଲପସରେ ଅଛି, ଉତ୍ତର ଆମେରିକାର ରକିରେ ଅଛି, ଦକ୍ଷିଣ ଆମେରିକାର ଆଣ୍ଡିଜ୍ ପର୍ବତମାଳାରେ ଅଛି। ତାହେଲେ ଏଇସବୁ କ'ଣ ନା ପୃଥିବୀର ମୁଖ୍ୟ ପାର୍ବତ୍ୟ ଭୂମି ଅଞ୍ଚଳ। ବୁଝିପାରୁଛ ପିଲାମାନେ? ଏବେ ଦେଖିବା ସେହିପରି ଏସିଆର ତିବ୍ଦତ, ଗୋବି, ୟୁରୋପର ସ୍କାଣ୍ଡିନେଭିଆ, ଉତ୍ତର ଆମେରିକାର କାନାଡ଼ିଆନ୍ ସିଲ୍ଡ, ଦକ୍ଷିଣ ଆମେରିକାର ବ୍ରାଜିଲ, ପାଟାଗୋନିଆ, ଆଫ୍ରିକାର ଅଧିକାଂଶ ଅଞ୍ଚଳ ଓ ପଶ୍ଚିମ ଅଷ୍ଟ୍ରେଲିଆ, ଭାରତ ଦାକ୍ଷିଣାତ୍ୟ ମାଳଭୂମି ପୃଥିବୀର ମୁଖ୍ୟ ମାଳଭୂମି ରୂପେ ପରିଚିତ। ତାହେଲେ ଆମେ ପ୍ରଥମେ ଦେଖିଲେ ମୁଖ୍ୟ ପାର୍ବତ୍ୟ ଭୂମି, ଏବେ ଦେଖୁଛେ କ'ଣ ନା ମୁଖ୍ୟ ମାଳଭୂମି। ତାହେଲେ ମୁଖ୍ୟ ମାଳଭୂମି ସବୁ କେଉଁଠି କେଉଁଠି ଅଛି ନା ଏଇ ଯେଉଁ ଏସିଆର ତିବ୍ଦତ, ଗୋବି, ୟୁରୋପର ସ୍କାଣ୍ଡିନେଭିଆ, ଉତ୍ତର ଆମେରିକା କାନାଡ଼ିଆନ୍, ଏହିସବୁ ସ୍ଥାନମାନଙ୍କରେ କ'ଣ ଅଛି ନା ମୁଖ୍ୟ ମାଳଭୂମି ଅଛି ବା ସେସବୁ ସ୍ଥାନକୁ ମୁଖ୍ୟ ମାଳଭୂମି ରୂପେ ପରିଚିତ କରାଯାଏ। ତାପରେ କ'ଣ କହୁଛି ନା ଭାରତର ହିମାଳୟ, ଆରାବଳୀ, ବିନ୍ଧ୍ୟ ପୂର୍ବଘାଟ, ଓ ପଶ୍ଚିମଘାଟ ପ୍ରଭୃତି ଉଚ୍ଚ ପଥୁରିଆ ଅଞ୍ଚଳ ଗୁଡ଼ିକ ପାର୍ବତ୍ୟ ଭୂମିର ଅନ୍ତର୍ଗତ। ତାହେଲେ ଆହୁରି ମଧ୍ୟ କ'ଣ କହୁଛି? ପାର୍ବତ୍ୟ ଭୂମି ଆଉ କେଉଁଠି କେଉଁଠି ଅଛି ନା ଭାରତର ହିମାଳୟ ଆରାବଳୀ, ବିନ୍ଧ୍ୟ ପୂର୍ବଘାଟ, ପଶ୍ଚିମଘାଟ ପ୍ରଭୃତିକୁ ସବୁ କ'ଣ କୁହାଯାଉଛି ନା ପାର୍ବତ୍ୟ ଭୂମି କୁହାଯାଉଛି। ପାହାଡ଼, ପର୍ବତ ଓ ମାଳଭୂମିର ଉପରିଭାଗରେ ଥିବା ମୃତ୍ତିକା ସ୍ତର ପତଳା, ପଥୁରିଆ ଓ ତାହାର ଜଳଧାରଣ କ୍ଷମତା କମ୍। ତେଣୁ ସେହି ସବୁ ଅଞ୍ଚଳରେ କୃଷି କାର୍ଯ୍ୟ ଲାଭଜନକ ନୁହେଁ। ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଯେ ଯେଉଁ ଅଞ୍ଚଳର ପାହାଡ଼ିଆ ଭୂମି ହେଇଥିବ ବା ପଥୁରିଆ ଭୂମି ହେଇଥିବ, ସେ ଅଞ୍ଚଳରେ ଭଲ ଚାଷ ହୋଇନଥାଏ। କାରଣ ପଥୁରିଆ ଅଞ୍ଚଳରେ କ'ଣ ହେଇଥିବ? ତାର ମୃତ୍ତିକା ସ୍ତର କମ୍ ଥିବ ଏବଂ ସେଠାରେ ଜଳ ଧାରଣ କରିକି ରଖିବା ଶକ୍ତି କମ୍ ଥିବ, ଯାହାଫଳରେ କି ଚାଷ ଭଲ ହେବନି। ଅର୍ଥାତ୍ ପତଳା ମୃତ୍ତିକା ବା ମାଟି ହୋଇଥିବାରୁ ତାର ଚେର ଗୁଡ଼ିକ, ଗଛର ଚେର ଗୁଡ଼ିକ ମାଟିର ଗଭୀରକୁ ଯାଇପାରିବନି, ଯାହାଫଳରେ ସେ ଖାଦ୍ୟ ସଂଶ୍ଳେଷଣ କରିପାରିବନି ଏବଂ ତାର ଫଳ ସୃଷ୍ଟି ଦେଇ କରିପାରିବନି, ଯାହାଫଳରେ ଚାଷ କମ୍ ହେବ। ବୁଝିପାରୁଛ ପିଲାମାନେ? ତେଣୁ କୃଷି କାର୍ଯ୍ୟ ଲାଭଜନକ ହେବ ନାହିଁ। ବୁଝିପାରୁଛ ପିଲାମାନେ? ବିଭିନ୍ନ ନଦୀ ଉପତ୍ୟକା, ତ୍ରିକୋଣଭୂମି ଅଞ୍ଚଳ ଏବଂ ସମୁଦ୍ର ଉପକୂଳରେ ସମତଳ ଭୂମିମାନ ଦେଖାଯାଇଥାଏ। ତାହେଲେ ସମତଳ ଭୂମିମାନ କେଉଁଠି ଦେଖାଯାଇଥାଏ ନା ବିଶେଷ କରି ନଦୀ ଉପତ୍ୟକାରେ, ତ୍ରିକୋଣଭୂମି ଅଞ୍ଚଳରେ ଆଉ ସମୁଦ୍ର ଉପକୂଳରେ ସମତଳ ଭୂମିମାନ ଦେଖାଯାଇଥାଏ। ପୃଥିବୀର ମୁଖ୍ୟ ସମତଳ ଭୂମି ଗୁଡ଼ିକ ମଧ୍ୟରେ ଏସିଆର ସାଇବେରିଆ, ଉତ୍ତର ଆମେରିକାର କେନ୍ଦ୍ରୀୟ ସମତଳ ଭୂମି, ଦକ୍ଷିଣ ଆମେରିକାର ଆମାଜନ ଓ ପାରାନ ପାରାଗୁଏ ଅବବାହିକା, ଆଫ୍ରିକାର ନୀଳ ନଦୀ ଓ ବଙ୍ଗ ନଦୀ ଅବବାହିକା ଉଲ୍ଲେଖଯୋଗ୍ୟ। ଭାରତର ଗାଙ୍ଗେୟ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ଏବଂ ଓଡ଼ିଶା ମହାନଦୀ ଅବବାହିକା ଓ ବଙ୍ଗୋପସାଗରର ଉପକୂଳ ଅଞ୍ଚଳ ସମତଳ ଭୂମି ରୂପେ ପରିଚିତ। ତାହେଲେ ବୁଝିପାରୁଛ, ଏଇ ଯେଉଁ ସ୍ଥାନମାନଙ୍କର ନାଁ କହିଲି, ସେଇ ସବୁ ସ୍ଥାନରେ କ'ଣ ଦେଖାଯାଏ ନା ମୁଖ୍ୟ ସମତଳ ଭୂମି ଗୁଡ଼ିକ ଦେଖାଯାଇଥାଏ। ସମସ୍ତେ ମନ ଦେଇକି ମନେ ରଖିବ ଏଇଟାକୁ, ବୁଝିପାରିଲ? ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିପାରେ ପରୀକ୍ଷାର। ଓକେ, ଠିକ୍ ସେଇଭଳି ସମତଳ ଭୂମି ଗୁଡ଼ିକରେ ମୃତ୍ତିକାର ସ୍ତର ବହଳ ଓ ଜଳଧାରଣ କ୍ଷମତା ଅଧିକ ହୋଇଥିବାରୁ ସେଗୁଡ଼ିକ ଉର୍ବର ଏବଂ ସେଠାରେ କୃଷି କାର୍ଯ୍ୟ ଲାଭଜନକ। ତାହେଲେ ପାର୍ବତ୍ୟ ଭୂମିର ପତଳା ମାଟି ସ୍ତର ଥିବାରୁ, ଜଳଧାରଣ କ୍ଷମତା କମ୍ ଥିବାରୁ ସେଟା ଚାଷ ହୁଏନି। କିନ୍ତୁ ସମତଳ ଭୂମିରେ ମୃତ୍ତିକା ସ୍ତର ଉର୍ବର ହୋଇଥାଏ, ତାର ମୋଟା ସ୍ତର ହୋଇଥାଏ, ଜଳଧାରଣ କ୍ଷମତା ଅଧିକ ଥାଏ। ସେଥିପାଇଁ ଏଠାରେ ଚାଷ କାର୍ଯ୍ୟ ବହୁତ ଭଲ ହୋଇଥାଏ ଏବଂ ଲାଭଜନକ ମଧ୍ୟ ହୋଇଥାଏ। ବୁଝିପାରୁଛ ପିଲାମାନେ? ଏବେ ଆମେ ଦେଖିବା କ'ଣ ନା ଭୂ ବ୍ୟବହାର। ମନୁଷ୍ୟ ତାର ଜୀବନ ଜୀବିକା ପାଇଁ ଭୂ ସମ୍ବଳକୁ ବିଭିନ୍ନ ଭାଗରେ ବ୍ୟବହାର କରିଥାଏ। ବସତି ସ୍ଥାପନ, କୃଷି କାର୍ଯ୍ୟ, ପଶୁପାଳନ, ଗମନାଗମନ ପଥ ନିର୍ମାଣ, ବନୀକରଣ, ଖଣିଜ ଉତ୍ତୋଳନ, କାରଖାନା ଓ ବାଣିଜ୍ୟ କେନ୍ଦ୍ର ସ୍ଥାପନ ଆଦି କାର୍ଯ୍ୟରେ ଭୂମି ବ୍ୟବହାର କରାଯାଇଥାଏ। ଏହାକୁ ଭୂ ବ୍ୟବହାର କୁହାଯାଏ। ପିଲାମାନେ, ଏଇ ଭୂ ବ୍ୟବହାରର ଡେଫିନେସନଟାକୁ ଭଲ ଭାବେ ମନେ ରଖିବ। ସମସ୍ତେ ପ୍ରାୟ ବୁଝିପାରୁଥିବ। ତୁମେମାନେ ସବୁଆଡ଼େ ପ୍ରାୟ ଭୂମିକି ବ୍ୟବହାର କରୁଥିବ। ଯେମିତିକି ଯାହାର ପ୍ରାୟତଃ ଗ୍ରାମୀଣମାନଙ୍କରେ ବା ଗାଁ ଅଞ୍ଚଳରେ ଲୋକମାନେ ମାଟିର ଘର ତିଆରି କରିଥାନ୍ତି, ଯାହାକି ମାଟିର ଏକ ବ୍ୟବହାର ଅଟେ। ଆଉ କ'ଣ ନା ଚାଷ କାର୍ଯ୍ୟ ପାଇଁ ମୃତ୍ତିକା ବ୍ୟବହାର କରାଯାଏ। ଖଣିଜ ସମ୍ପଦରେ ମଧ୍ୟ ଖଣିଜ ଉତ୍ତୋଳନ ପାଇଁ ଭୂମିର ବ୍ୟବହାର କରାଯାଏ। ରାସ୍ତାଘାଟ ତିଆରିରେ ମଧ୍ୟ ଭୂମିର ବ୍ୟବହାର କରାଯାଏ। ଏହିସବୁ ବ୍ୟବହାରକୁ ଆମେ କ'ଣ କହୁଛେ ନା ଭୂ ବ୍ୟବହାର କୁହାଯାଏ। ବୁଝିପାରୁଛ ପିଲାମାନେ? କୌଣସି ଅଞ୍ଚଳର ଭୂମିକୁ କେଉଁ କାର୍ଯ୍ୟ ପାଇଁ ବ୍ୟବହାର କରାଯିବ ଓ ସେହି କାର୍ଯ୍ୟ କେଉଁ ଉପାୟରେ କରାଯାଇପାରିବ, ତାହା ସେହି ଅଞ୍ଚଳର ଦୁଇ ପ୍ରକାର ଅବସ୍ଥା ଉପରେ ନିର୍ଭର କରିଥାଏ। ତାହେଲେ କେଉଁ ଅଞ୍ଚଳରେ କିପରି ମାଟି ଅଛି ଏବଂ ତାକୁ କିପରି ବ୍ୟବହାର କରାଯିବ, ସେହି ଅଞ୍ଚଳର ଅବସ୍ଥା ଉପରେ ତାକୁ ନିର୍ଭର କରିଥାଏ। ଯଥା ପ୍ରାକୃତିକ ଅବସ୍ଥା, ଆଉ ଗୋଟେ ହେଉଛି ମାନବୀୟ ଅବସ୍ଥା। ତାହେଲେ ବ୍ୟବହାର ଦୃଷ୍ଟି ତାହେଲେ ମୃତ୍ତିକାକୁ କେତେ ଭାଗରେ ବିଭକ୍ତ କରାଗଲା? ଗୋଟେ ହେଉଛି ପ୍ରାକୃତିକ ଅବସ୍ଥା, ଆଉ ଗୋଟେ ହେଉଛି ମାନବୀୟ ଅବସ୍ଥା। ଦୁଇ ଭାଗରେ ବିଭକ୍ତ କରାଗଲା। ପ୍ରାକୃତିକ ଅବସ୍ଥା ଗୁଡ଼ିକ ମଧ୍ୟରେ ସେହି ଅଞ୍ଚଳର ଭୂପ୍ରକୃତି, ମୃତ୍ତିକା, ଜଳବାୟୁ, ଖଣିଜ ଏବଂ ଜଳର ସୁଲଭତା ଆଦି ପ୍ରଧାନ। ସେହିପରି ମାନବୀୟ ଅବସ୍ଥା ଗୁଡ଼ିକ ମଧ୍ୟରେ ସେ ଅଞ୍ଚଳର ଜନସଂଖ୍ୟା, ଶିକ୍ଷା, ବୈଷୟିକ ଜ୍ଞାନ ଓ ପ୍ରୟୋଗାତ୍ମକ କୌଶଳ ମୁଖ୍ୟ ଅଟେ। ବୁଝିପାରୁଛ ପିଲାମାନେ? ତାହେଲେ ମାନବୀୟ ଅବସ୍ଥା ଗୁଡ଼ିକ ମଧ୍ୟରେ ଜନସଂଖ୍ୟା, ଶିକ୍ଷା, ବୈଷୟିକ ଜ୍ଞାନ ଏବଂ ପ୍ରୟୋଗାତ୍ମକ କୌଶଳ ମଧ୍ୟ ମୁଖ୍ୟ ଅଟେ। ଏହିସବୁ ଅବସ୍ଥା ପୃଥିବୀର ସବୁ ଅଞ୍ଚଳରେ ସମାନ ନୁହେଁ। ତେଣୁ ପୃଥିବୀର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ଭାବରେ ଭୂମିକୁ ବ୍ୟବହାର କରାଯାଇଥାଏ। ବୁଝିପାରୁଥିବ ପିଲାମାନେ? ଯେଉଁମାନେ ନ ବୁଝିପାରୁଛ, ଶୀଘ୍ର ଶୀଘ୍ର କମେଣ୍ଟ କରିକି କହିବ। ପିଲାମାନେ, ଏଠି ଦେଖ, ଗୋଟେ ବକ୍ସ ଭିତରେ ଦେଇଛି, କେତେ ଜାଣିବା କଥା। ପୃଥିବୀରେ ଥିବା ମୋଟ ସ୍ଥଳଭାଗର ଶତକଡ଼ା 30 ଭାଗ ଭୂମିର ପୃଥିବୀରେ ମୋଟ ଜନସଂଖ୍ୟାର 90 ଭାଗ ଲୋକ ବାସ କରିଥାନ୍ତି। ପିଲାମାନେ, ତୁମେ ସବୁ ଜାଣିଥିବ ଯେ ଆମ ପୃଥିବୀରେ 3 ଭାଗ ଜଳ ଏବଂ 1 ଭାଗ ସ୍ଥଳ ଅଛି ଏବଂ ସେହି 1 ଭାଗ ସ୍ଥଳରେ ପ୍ରାୟତଃ 90 ଭାଗ ଲୋକ ବାସ କରିଥାନ୍ତି। ସେଗୁଡ଼ିକୁ ପୃଥିବୀର ଜନବହୁଳ ଅଞ୍ଚଳ କୁହାଯାଏ। ଆଉ ଅବଶିଷ୍ଟ 70 ଭାଗ ଭୂମିରେ ଶତକଡ଼ା ମାତ୍ର, ପିଲାମାନେ, ଯେଉଁ ରହିଲା ଗୋଟେ ଭାଗ ସ୍ଥଳଭାଗ ରହିଛି, ସେଟାର 30 ଭାଗ ଭୂମିରେ ପ୍ରାୟତଃ 90 ଭାଗ ଲୋକ ବାସ କରିଥାନ୍ତି। ଆଉ ଯେଉଁ 70 ଭାଗ ଭୂମି ରହିଲା, ମାତ୍ର 10 ଭାଗ ଲୋକ ବାସ କରୁଥିବାରୁ ସେଗୁଡ଼ିକ ପୃଥିବୀର ଜନବିରଳ ଅଞ୍ଚଳ କୁହାଯାଏ। ବୁଝିପାରୁଛ ପିଲାମାନେ? ଟୋଟାଲ ହେଉଛି ଆମ ପୃଥିବୀର 4 ଭାଗରୁ 3 ଭାଗ ଜଳ, 1 ଭାଗ ସ୍ଥଳ। ସେହି 1 ଭାଗ ସ୍ଥଳକୁ 100 ଭାଗରେ ଭାଗ କଲା ପରେ 30 ଭାଗ ଅଞ୍ଚଳରେ ପ୍ରାୟତଃ ପୃଥିବୀର ମୋଟ ଜନସଂଖ୍ୟାର 90 ଭାଗ ଲୋକ ବାସ କରିଥାନ୍ତି। ତେଣୁ ସେହି ଅଞ୍ଚଳକୁ ଜନବହୁଳ ଅଞ୍ଚଳ କୁହାଯାଏ। ଆଉ ବାକି ଯେଉଁ ରହିଲା 70 ଭାଗ ଅଞ୍ଚଳ ଭୂମିର, ସେଇ 70 ଭାଗ ଅଞ୍ଚଳରୁ 10 ଭାଗ ଲୋକ ବାସ କରୁଥିବାରୁ ସେଗୁଡ଼ିକୁ ପୃଥିବୀର ଜନବିରଳ ଅଞ୍ଚଳ କୁହାଯାଏ। ଏଇ କଥାଟା ପିଲାମାନେ ସମସ୍ତେ ମନେ ରଖିବ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ବୁଝିପାରୁଛ? ଏଠି ଦେଖ, ପୃଥିବୀର କେତେକ ବଛା ବଛା ଦେଶର ଭୂ ବ୍ୟବହାରର ନମୁନା ଦିଆଯାଇଛି, ସମସ୍ତେ ପଢ଼ିକି ମନେ ରଖିବ। ବୁଝିପାରୁଛ? ଭାରତର ଭୂମିକୁ ମୁଖ୍ୟତଃ ଅରଣ୍ୟ ଭୂମି, ଚାରଣ ବା ଗୋଚର ଭୂମି, କୃଷି ଭୂମି, ଜନବସତି, କଳକାରଖାନା, ରାସ୍ତାଘାଟ ଇତ୍ୟାଦି ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଥାଏ। ତାହେଲେ ଯେଉଁ ଭୂମି ରହୁଛି, ତାକୁ କିପରି ଭାବରେ ବ୍ୟବହୃତ କରାଯାଇଛି? ପ୍ରାୟତଃ ଅରଣ୍ୟ ଭୂମି ଭାବରେ, ଚାରଣ ବା ଗୋଚର ଭୂମି। ଗୋଚର ଭୂମି କ'ଣ ନା ଯେଉଁ ଭୂମିରେ ପଡ଼ିଆ ପଡ଼ିଥାଏ ବା ଗୋରୁମାନେ ବା ଗୋରୁ, ଗାଈ, ଛେଳି ଇତ୍ୟାଦି ଯାଇକି ଚରିଥାନ୍ତି, ତାକୁ ଗୋଚର ଭୂମି କୁହାଯାଏ। କୃଷି ଭୂମି କ'ଣ ନା ଯେଉଁ ଭୂମିରେ ଚାଷ କାର୍ଯ୍ୟ କରାଯାଇଥାଏ, ତାକୁ କୃଷି ଭୂମି କୁହାଯାଏ। ଜନବସତି କ'ଣ ନା ଯେଉଁ ଭୂମିରେ ଲୋକମାନେ ବାସ କରିଥାନ୍ତି, ଲୋକମାନେ ଅର୍ଥ ଜନ ଅର୍ଥ ଲୋକମାନେ, ସେଇ ଲୋକମାନେ ଯେଉଁ ଅଞ୍ଚଳରେ ବାସ କରିଥାନ୍ତି, ତାକୁ ଜନବସତି ଭୂମି କୁହାଯାଏ। ଆଉ କଳକାରଖାନା, କଳକାରଖାନା ଅର୍ଥ କ'ଣ? ଯେଉଁଠାରେ ସବୁ ଫ୍ୟାକ୍ଟ୍ରି ସବୁ ତିଆରି କରାଯାଇଥାଏ, ବିଭିନ୍ନ କଳକାରଖାନା ତିଆରି କରାଯାଇଥାଏ, ସେଠି ସବୁ ସିଏ ଗୋଟେ ପ୍ରକାରର ଭୂମି। ରାସ୍ତାଘାଟ ଇତ୍ୟାଦିର ମଧ୍ୟ କ'ଣ କରାଯାଇଥାଏ? ସେହି ଭୂମିକୁ ବ୍ୟବହାର କରାଯାଇଥାଏ। ଭାରତର ସମୁଦାୟ ଭୂମିର ଶତକଡ଼ା ପ୍ରାୟ 54 ଭାଗ କୃଷି କାର୍ଯ୍ୟ, 19 ଭାଗ ଜନବସତି ଓ ମାତ୍ର 4 ଭାଗ ସ୍ଥାୟୀ ଚାରଣ ଓ ଗୋଚର ଭୂମି ରୂପେ ବ୍ୟବହୃତ ହେଉଅଛି। ପିଲାମାନେ, ତାହେଲେ କହିଲ ଦେଖି, କେତେ ଭାଗ କୃଷି କାର୍ଯ୍ୟ ହେଉଛି ଟୋଟାଲ ଭୂମିର? ନା 54 ଭାଗ କୃଷି କାର୍ଯ୍ୟ ହେଉଛି। ଆଉ କେତେ ଭାଗ ଲୋକ ରହୁଛନ୍ତି? 19 ଭାଗ ମୃତ୍ତିକାରେ ବା ଭୂମିରେ ଜନବସତି ବା ଲୋକମାନେ ବାସ କରୁଛନ୍ତି। ଆଉ ଯେଉଁ 4 ଭାଗ ରହିଲା, ସେ 4 ଭାଗ ସ୍ଥାୟୀ ଚାରଣ ଗୋଚର ଭୂମି ରୂପେ ପରିଣତ, ଅର୍ଥାତ୍ ଗୋରୁ, ଗାଈ ଇତ୍ୟାଦି ଚରାଚରି କରନ୍ତି ବା ଖାଲି ପଡ଼ିଆ ପଡ଼ିଥାଏ। ଜାତୀୟ ଅରଣ୍ୟ ନୀତି ଅନୁସାରେ ପାରିସ୍ଥିତିକ ସନ୍ତୁଳନ ପାଇଁ ଦେଶର ସମୁଦାୟ ଆୟତନର ଶତକଡ଼ା 33 ଭାଗ ଭୂମି ଅରଣ୍ୟ ପାଇଁ ଆବଶ୍ୟକ ହେଉଥିବା ସ୍ଥଳେ ଭାରତରେ ପ୍ରାୟ ଶତକଡ଼ା 22 ଭାଗ ଭୂମି ଅରଣ୍ୟ ଦ୍ୱାରା ଆଚ୍ଛାଦିତ। ପିଲାମାନେ, ତୁମେ ସବୁ ତୁମ ବାପା ଜେଜେବାପାଙ୍କ ପାଖରୁ ଶୁଣିଥିବ ଯେ ଆଗକାଳରେ ଚାଷ କାର୍ଯ୍ୟ ବହୁତ ଭଲ ହେଉଥିଲା, ବର୍ଷା ଜଳ ଠିକ୍ ଟାଇମ୍କୁ ଟାଇମ୍ ହେଉଥିଲା। କିନ୍ତୁ ଏବେ କାହିଁକି ହେଉନି? କାରଣ ଏବେ ସବୁ ଜନବସତି ବଢ଼ିଯାଉଥିବାରୁ ଚାଷ ଭୂମି କମିଯାଉଛି, ଅରଣ୍ୟ ଭୂମି କମିଯାଉଛି। ଏଇଠି ଦେଖ କେମିତି ଲେଖା ହେଇଛି ଯେ ଆମ ଟୋଟାଲ ଭୂମିର 33 ଭାଗ ଅରଣ୍ୟ ଭୂମି ରହିବା କଥା, ଆଉ କିନ୍ତୁ ଏବେ ଅଛି କେତେ? 22 ଭାଗ। ଏଇଠି ଯେଉଁ 11 ଭାଗ ଅରଣ୍ୟ ଭୂମି କମିଗଲା, ଅର୍ଥାତ୍ ବଣ ଜଙ୍ଗଲ ସବୁ କାଟିକି ଘର ଦ୍ୱାର, କୃଷି କାର୍ଯ୍ୟ ଇତ୍ୟାଦି କିମ୍ବା ଫ୍ୟାକ୍ଟ୍ରି ତିଆରି କରିଦିଆହେଲା, ଯାହାଫଳରେ କି ବର୍ଷାର କ'ଣ ନିୟମତା ଦେଖାଦେଲାନି, ଅର୍ଥାତ୍ ଠିକ୍ ଟାଇମ୍ରେ ବର୍ଷା ହେଲାନି ଏବଂ ବର୍ଷା ନ ହେବାରୁ କ'ଣ କୃଷି କାର୍ଯ୍ୟ ବହୁତ କମିଯାଉଛି, ଅର୍ଥାତ୍ କ୍ଷତି ହେଇଯାଉଛି। ଓଡ଼ିଶାର ଶତକଡ଼ା ପ୍ରାୟ 47 ଭାଗ ଭୂମି କୃଷି କାର୍ଯ୍ୟ, 16 ଭାଗ ଭୂମି ଜନବସତି ଓ 5 ଭାଗ ଚାରଣ ଓ ଗୋଚର ଭୂମି ଏବଂ 32 ଭାଗ ଭୂମି ଅରଣ୍ୟ ରୂପେ ବ୍ୟବହୃତ ହେଉଛି।
ପିଲାମାନେ, ଏହିସବୁ ଭାଗକୁ ସବୁ ମନେ ରଖିବ, କାରଣ ନିହାତି ଆବଶ୍ୟକ। ବୁଝିପାରୁଛ? ଆଜିକାଲି ଜନସଂଖ୍ୟା ବୃଦ୍ଧି ସଙ୍ଗେ ସଙ୍ଗେ ଭୂମିର ଚାହିଦା ମଧ୍ୟ ବଢ଼ି ବଢ଼ି ଚାଲିଛି। ପିଲାମାନେ, ତୁମେ ସବୁ ଲକ୍ଷ୍ୟ କରିଥିବ, ତୁମ ବାପାମାନଙ୍କୁ ପଚାରିବ ଯେ ଆଗରୁ ଯେଉଁମାନେ ସବୁ ଜମି ଇତ୍ୟାଦି ବିକୁଥିଲେ, ତାହା ବହୁତ କମ୍ ରେଟ୍ର ଥିଲା, କିନ୍ତୁ ଏବେ ସେହି କମ୍ ରେଟ୍ର ଭୂମିକୁ 10 ଗୁଣା ଅଧିକ ରେଟ୍ର ବିକ୍ରି କରାଯାଉଛି। ଅର୍ଥାତ୍ ଭୂମିର ଚାହିଦା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। କିନ୍ତୁ ମନୁଷ୍ୟ ବ୍ୟବହାର ଉପଯୋଗୀ ଭୂମିର ଆୟତନ ସୀମିତ ରହିଅଛି। ଆଜିର ଯୁଗରେ ମନୁଷ୍ୟର ସାମାଜିକ ଓ ସାଂସ୍କୃତିକ ପରିବର୍ତ୍ତନ ଏପରି ଦ୍ରୁତ ଗତିରେ ବଢ଼ି ଚାଲିଛି ଯେ ତାହା ଭୂ ବ୍ୟବହାରର ଢାଞ୍ଚାକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଉଛି। ଅର୍ଥାତ୍ ଭୂ ବ୍ୟବହାରର କ'ଣ ଅଧିକ ଜନବସତି ପାଇଁ ପଳାଉଛି, ଯାହାପାଇଁ ଅନ୍ୟ ଆଡ଼େ ସବୁ କମିଯାଉଛି। ସହରାଞ୍ଚଳରେ ଲୋକମାନେ ସର୍ବସାଧାରଣ ବ୍ୟବହାର କରୁଥିବା ସ୍ଥାନକୁ ଜବରଦଖଲ କରି ନୂତନ ବସତି ସ୍ଥାପନ କରୁଛନ୍ତି। ନୂତନ ବସତି ସ୍ଥାପନ କରିବା ସହିତ ମଧ୍ୟ ଦୋକାନ ବଜାର ଇତ୍ୟାଦି କରିବା ପାଇଁ ସବୁ ଗ୍ରାମାଞ୍ଚଳର ଲୋକମାନଙ୍କର ଥିବା ଜମିକୁ ସେମାନେ କ'ଣ ଦଖଲ କରିଛନ୍ତି, ଅର୍ଥାତ୍ ଆୟତ୍ତ କରି ନେଇଯାଉଛନ୍ତି। ଗ୍ରାମାଞ୍ଚଳର ଲୋକମାନେ ମଧ୍ୟ ସର୍ବସାଧାରଣ ବ୍ୟବହାର କରୁଥିବା ସ୍ଥାନକୁ ଚାଷ ଜମିରେ ପରିଣତ କରିବାକୁ ପଛାଉନାହାନ୍ତି ଏବଂ ଗାଁରେ ଥିବା ଲୋକମାନେ ମଧ୍ୟ ତାଙ୍କର ଜମି ନହେଲେ ମଧ୍ୟ ସେମାନେ ଚାଷ କରିବା ପାଇଁ ସରକାରଙ୍କ ଜମିକୁ ମଧ୍ୟ ସେମାନେ ବାଡ଼ ଘେରାଇ ନିଜ ଆୟତରେ ବା ନିଜ କବଳରେ କରିବାକୁ ପଛାଉନାହାନ୍ତି। ରାସ୍ତାଘାଟ ଓ ଘରବାଡ଼ି ପାଇଁ ଅଧିକରୁ ଅଧିକ ଭୂମି ବ୍ୟବହାର ହେଉଛି। ତାହେଲେ ଏବେ ଅଧିକରୁ ଅଧିକ ଭୂମି କେଉଁଠି ବ୍ୟବହାର କରାଯାଉଛି? ରାସ୍ତାଘାଟ ଆଉ କ'ଣ ଘରବାଡ଼ି ପାଇଁ ଅଧିକରୁ ଅଧିକ ଭୂମି ବ୍ୟବହାର କରାଯାଉଛି। ଏହି ମାନବୀୟ କାରଣ ଗୁଡ଼ିକ ବ୍ୟତୀତ ଭୂ ଅବକ୍ଷୟ ପାଇଁ ଭୂକ୍ଷୟ, ମୃତ୍ତିକା କ୍ଷୟ, ମରୁକରଣ ଓ ସୁନାମି ଭଳି ସାମୁଦ୍ରିକ ଢେଉ ପ୍ରଭୃତି କେତେକ ପ୍ରାକୃତିକ କାରଣ ମଧ୍ୟ ଦାୟୀ। ଏଇ ଯେଉଁ ଭୂ କ୍ଷୟ ହେଇଯାଉଛି, ଅର୍ଥାତ୍ ତାର ଅକାରଣରେ ସବୁ ବ୍ୟବହାର ହେଇଯାଉଛି, ସେଥିପାଇଁ ମୃତ୍ତିକା କ୍ଷୟ ହେଉଛି, ମରୁଡ଼ି ହେଉଛି, ଖାଦ୍ୟର ଅଭାବ ଦେଖାଯାଉଛି, ସୁନାମି, ବନ୍ୟା, ବାତ୍ୟା ପରି ବଡ଼ ବଡ଼ ଭୟଙ୍କର ସୁନାମି ଆସୁଛି। ଏହା ସବୁ କ'ଣ ହେଉଛି ନା ସେ ଭୂମିର ଅବକ୍ଷୟ ପାଇଁ ମଧ୍ୟ ଏହି ପ୍ରାକୃତିକ କାରଣ ହେଉଛି। ବୁଝିପାରୁଛ ପିଲାମାନେ? ଏଠି ଦେଖ ପିଲାମାନେ, କ'ଣ ହେଇଛି? ଏଠି ସବୁ ଘର ବାଡ଼ି କୋଠା ସବୁ ହେଇଯାଇଛି। ଏଠି ଚାଷ କାର୍ଯ୍ୟର ବ୍ୟବହାର ହେଉଛି, ଏଠି ରାସ୍ତାଘାଟ। ବୁଝିପାରୁଛ? ଏଇଭଳିଆ ସବୁ ବ୍ୟବହାରରେ ଭୂମିର ବ୍ୟବହାର ହେଉଛି ବା ପରିବର୍ତ୍ତନ ଘଟୁଛି। ପିଲାମାନେ, ଆଜି ତ ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି। ତ ଆମେ ପରବର୍ତ୍ତୀ ଭିଡ଼ିଓରେ ଆମେ କ'ଣ ପଢ଼ିବା? ଭୂ ସମ୍ବଳର ସଂରକ୍ଷଣ ବିଷୟରେ ପଢ଼ିବା। ତ ଆଜି ପାଇଁ ସମସ୍ତଙ୍କ ପାଖରୁ ବିଦାୟ ନେଉଛି। ଧନ୍ୟବାଦ।